ବୋହୂ ଦି ଜଣ। ବୋହୂ ବାହାରେ ଯେମିତି ସତ୍ସଙ୍ଗ ହୁଏ ଗାଁ ମୁଣ୍ଡରେ, ବାବାଜୀ କରନ୍ତି, ରାମ କଥା କହନ୍ତି, ବୋହୂ ବାହାରେ ଶୁଣିବା ପାଇଁ। ଶାଶୁ କ'ଣ କହେ? ଆଲୋ, ଘରେ ଏତେ କାମ ପଡ଼ିଛି, ବାସି ପାଇଟି କରିବ କିଏ? ତାପରେ ଶାଶୁ ବୋହୂ ଶୁଣିବାକୁ ଯାଆନ୍ତି। ବୋହୂ ଶୁଣିକି ଆସେ, ସକାଳୁ ଯୋଗୀ ପୁଅ ଭିକ ମାଗିବାକୁ ଆସିଛି, ଥାଳିରେ ଇଏ ନାନା ପ୍ରକାରର ଭୋଜନ ଦ୍ରବ୍ୟକୁ ନେଇ ଦାଣ୍ଡକୁ ଦୌଡ଼ିଗଲା ବେଳକୁ ସାଙ୍ଗେ ସାଙ୍ଗେ ଶାଶୁ ଅଟକେଇ ଦିଏ, ଆଲୋ, ଏଗୁଡ଼ା କୋଉଠୁ ଶିଖିଲୁ? ନା ରାମ କଥାରୁ। ଦାନ ଠାରୁ ବଳି ବଡ଼ ଧର୍ମ ଆଉ କିଛି ନାହିଁ। ମୁଁ ଦାନ କରିବା ପାଇଁ ଯାଉଛି। ନା ଆଲୋ, ବୋପା ଘରୁ ଆଣିଥିଲୁ? ତୁ ଯେତେବେଳେ ସେଠି ତଳେ ବସିଥିଲୁ, ପାଲରୁ ଉଠି ଛିଡ଼ା ହେଲୁ, ଲୁଗାକୁ ଝାଡ଼ିଲୁ ନା ନାହିଁ? ନା ହଁ। କହିଲେ ଲୁଗାକୁ ଝାଡ଼ିଲୁ, ଧୂଳି ଝଡ଼ିଲା, ଏ କଥା ଗୁଡ଼ାକ ଘରକୁ ଆଣିଲୁ, ସେଇଠି ଝାଡ଼ି ଦେଇ ଆଇଥାନ୍ତୁ ନା ଆଉ। ଏ କଥା କହିବାର ତାତ୍ପର୍ଯ୍ୟ ଯେ ଆମେ ସମସ୍ତେ ରାମ କଥା ଶୁଣିବାରେ, ରାମ କାର୍ଯ୍ୟ କରିବାରେ, ପ୍ରବଚନ ଇତ୍ୟାଦି କରିବାରେ ଆଜିକାଲି ବହୁତ କରୁଛେ, ବହୁତ କରୁଛେ, ଆଗଠାରୁ ବହୁତ ଅଧିକ ହେଉଛି। କିନ୍ତୁ ଏଗୁଡ଼ାକ ଆମ ପାଇଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ମନୋରଞ୍ଜନର କାର୍ଯ୍ୟକ୍ରମ। ଏ ମା ମାନେ, ବାପା ମାନେ, ମନ ଖାଲି ରଞ୍ଜିତ ହେଇଗଲେ ଚଳିବ ନାହିଁ। ମନୋରଞ୍ଜନ 2 ମିନିଟିଆ, ମନକୁ ହରି ପ୍ରେମରେ ଉବୁଟୁବୁ କରେଇବାକୁ ପଡ଼ିବ। ରାମ କଥାରେ ଦୃଢ଼ ବିଶ୍ୱାସ ରଖି ଯାହା କୁହାଯାଇଛି, ଯେପରି କୁହାଯାଇଛି, ତାକୁ ହିଁ ଜୀବନରେ ଆଚରଣ କରିବାକୁ ପଡ଼ିବ। ତା ଦ୍ୱାରା ଜୀବନ ଶୁଦ୍ଧ ହେବ, ପବିତ୍ର ହେବ। ୟାଠାରୁ ଦାମିକିଆ କଥା ଆଉ ଜଗତରେ କିଛି ନାହିଁ। ଯେତେ ଶ୍ଲୋକ, ଯେତେ ଦୋହା ଚୌପାଇ, ଯେତେ ସର୍ଠା, ଏ ଯାହା ଲେଖା ହେଇଛି, ଆପଣ ଆକୁ ବୁଝିପାରନ୍ତି ନ ବୁଝିପାରନ୍ତି, ଜାଣିପାରନ୍ତି ନ ଜାଣିପାରନ୍ତି, ମନେ ରଖିପାରନ୍ତି ଭୁଲି ଯାଇପାରନ୍ତି, କିନ୍ତୁ ଏ କଥାକୁ ଆଦୌ ଭୁଲନ୍ତୁ ନାହିଁ। ଏଥିରେ ଯେଉଁ ଶିକ୍ଷା ଦିଆଯାଇଛି, ଏ ଶିକ୍ଷାକୁ ମୁଁ ନିଶ୍ଚିତ ଜୀବନରେ ପାଳିବି, ପାଳିବି, ପାଳିବି। ତାହେଲେ ଆମ ସିଦ୍ଧାର୍ଥ ଭକ୍ତିର ଏ ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରାମାୟଣ, ସେ ସଫଳ ହେଇଯିବ। ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ ଶୁଣ, ତମେ ପଚାରୁଥିଲ ନା ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ କାହିଁକି ହେଲେ? ଆରେ ଏଇ ହିଁ ହେଉଛି ମନର ଭ୍ରମ। ସେ ଅଲଗା ନୁହନ୍ତି। ତାଙ୍କୁ ଫୁଟବଲରେ ପୂରେଇ ଦେଲେ ଫୁଟବଲ ଭଳିଆ, ତାଙ୍କୁ ଯଦି ବଡ଼ ଟ୍ୟୁବ୍ ଭିତରେ ପୂରେଇ ଦେଲ ଟ୍ୟୁବ୍ ଭଳିଆ, ସେ ପବନ ପରି, ସେ କାଠରେ ଲୁଚିଥିବା ଅଗ୍ନି ପରି, ଯିଏ ସ୍ୱୟଂ କାଠକୁ ଧ୍ୱଂସ କରିଦିଅନ୍ତି। ସିଏ ଦୁଗ୍ଧ ଭିତରେ ଥିବା ନବନୀତ ପରି, ଯିଏ ମନ୍ଥନ କଲେ ବାହାରି ଆସନ୍ତି ଆଉ ଦୁଗ୍ଧର ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଆନନ୍ଦ ଦିଅନ୍ତି। ତେଣୁ ତାଙ୍କର ଅନେକ ଗୁଣ। ବଡ଼ ସୁନ୍ଦର ଶବ୍ଦ ବାବା ମୋର ଲେଖୁଛନ୍ତି, ସଗୁ ନାହିଁ ଆଗୁ ନାହିଁ କଛୁ ନାହିଁ ଭେଦା, ଗାବହି ମୁନି ପୁରାଣ ବୁଦ୍ଧ ବେଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଗୁ ନାହିଁ ଅଗୁ ନାହିଁ କଛୁ ନାହିଁ ଭେଦା। ସଂଶୟକୁ ମନରୁ ବାହାର କରି ଫୋପାଡ଼ି ଦିଅ। ଆମର ଫାଇଟିଂ ଆଜି ଯାଏ ଚାଲିଛି, ନିର୍ଗୁଣବାଦୀ ସଗୁଣବାଦୀ ଏଇ ତତ୍ତ୍ୱ। କିଛି ଲୋକ କହୁଛନ୍ତି ଆମେ ମନ୍ଦିର କରିବୁ ନାଉ, ମୂର୍ତ୍ତି ପୂଜା କରିବୁ ନାଉ, ଆମେ ଶୂନ୍ୟ ଠାକୁରଙ୍କର ଉପାସକ। ଆଉ କିଛି କହୁଛନ୍ତି ଆମେ ମୂର୍ତ୍ତି ପୂଜିବୁ, ଗଣେଶଙ୍କୁ ପୂଜିବୁ, କାଳୀଙ୍କୁ ପୂଜିବୁ, ଶିବଙ୍କୁ ପୂଜିବୁ, ଇତ୍ୟାଦି ଇତ୍ୟାଦି। ଥୋଡ଼ାଏ ଅଛନ୍ତି କହୁଛନ୍ତି ଏ ମୂର୍ତ୍ତି, ଇଏ ଶୂନ୍ୟ ପୂଜା, ଏଗୁଡ଼ା କିଛି ନୁହଁ, ଈଶ୍ୱର କୋଉଠି ଅଛନ୍ତି? ତେଣୁ ଥୋକାଏ ନିରଶ୍ୱରବାଦୀ, ଥୋକାଏ ସଗୁଣବାଦୀ, ଥୋକାଏ ନିର୍ଗୁଣବାଦୀ, ପୁଣି ତା ଭିତରେ ଅଛନ୍ତି ଥୋକାଏ କହୁଛନ୍ତି ଗଣେଶକୁ ପୂଜିବା ଭଲ ନା ଆଉ, ଆଉ ଥୋକାଏ କହୁଛନ୍ତି ନାଇଁ ନାଇଁ କାଳୀ ପୂଜା ବେଷ୍ଟ, ଆଉ କହୁଛନ୍ତି ନାଇଁ ନାଇଁ ମୁଁ ରାମକୁ ପୂଜୁଛି। ଅର୍ଥାତ୍ ମୂର୍ତ୍ତି ଉପାସକମାନେ ମଧ୍ୟ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। କିଏ କହୁଛି ବୌଦ୍ଧ ହେବା ଭଲ, କିଏ କହୁଛି ଜୈନ ହେବା ଭଲ, କିଏ କହୁଛି ନାଇଁ ନାଇଁ ମୁଁ ଶିଖ ଧର୍ମର ଅନୁସରଣ କରିବି, ଆଉ ଜଣେ କହୁଛି ନାଇଁ ମୁଁ କ୍ଷୀରସ୍ଥାନୀ ହେଇଯିବି। ଆରେ ହେଇଗଲେ କିଛି ଦୁଃଖ ନାହିଁ, କିନ୍ତୁ ଯୋଉ ଦଳରେ ଯିଏ ରହିଲା, ସେଇ ଦଳ ଅପର ଦଳକୁ ଛୋଟ କହି ନିଜକୁ ବଡ଼ ବୋଲି କହୁଛି, ଆଉ ପରସ୍ପର ଭିତରେ ହାଣ କାଟ ମାର ଲାଗିଛନ୍ତି। ସମାଧାନ କ'ଣ? ସଗୁ ନାହିଁ ଅଗୁ ନାହିଁ କଛୁ ନାହିଁ ଭେଦା, କିଛି ଭେଦ ନାହିଁ। ପ୍ରେମରେ ଡାକିଲେ ମାଟି ମୂର୍ତ୍ତି ଭିତରୁ ସିଏ ଉତ୍ତର ଦେବେ। ପ୍ରେମରେ ଡାକିଲେ ଗଛ ଲତା ବୃକ୍ଷ ବଣ ପର୍ବତ ସବୁ ଭିତରୁ ସିଏ ଉତ୍ତର ଦେବେ।